କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଏଏନ୍ଏମ୍ ଦିଦିଙ୍କୁ ମରଣାନ୍ତକ ଆକ୍ରମଣ। ବିଳମ୍ବିତ ରାତିରେ ଘରୁ ଘୋଷାଡ଼ି ଆଣି ସଂଘବଦ୍ଧ ଆକ୍ରମଣ ନେଇ ଥାନାରେ ଏତଲା। ଫୁଲବାଣୀ ମୁଖ୍ୟ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ରୋଗୀ ରଖୁନି କ୍ୟାପିଟାଲ ହସ୍ପିଟାଲ। ନର୍ସଙ୍କ ଅନୁପସ୍ଥିତି ଯୋଗୁଁ ଗୁରୁତର ରୋଗୀଙ୍କୁ ଘରୋଇ ଡାକ୍ତରଖାନାକୁ କରାଯାଉଛି ସ୍ଥାନାନ୍ତର। 181 ଜଣଙ୍କ ଜାଗାରେ କାମ କରୁଛନ୍ତି ମାତ୍ର 50 ଜଣ ଆଉଟସୋର୍ସିଂ ନର୍ସ। ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ ପ୍ରସଙ୍ଗ ବିସ୍ଫୋରକ ବୟାନ ଦେଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ବିଜେଡି କର୍ପୋରେଟରଙ୍କ ଅଲଗା ମେଳେଇ। ବିଏମ୍ସି ବୈଠକରେ ଯୋଗ ନ ଦେଇ ଅଲଗା ମେଳେଇକୁ ନେଇ ବଢ଼ିଲା ଚର୍ଚ୍ଚା। ପୁଣି ପଦାରେ ପଡ଼ିଲା ବିଜେଡି କଳି। ସଡ଼କ ସୁରକ୍ଷା ନାଁରେ ଠକେଇ। ଦିଲ୍ଲୀରୁ ଆସି ସୁନ୍ଦରଗଡ଼ରେ ଚାନ୍ଦା ଆଦାୟ କରୁଛନ୍ତି ଠକ ଦଳ। ଭସ୍ମା ଥାନା 10 ନମ୍ବର ରାଜ୍ୟ ରାଜପଥରେ ଟ୍ରକ୍ ଡ୍ରାଇଭରଙ୍କଠାରୁ ଚାଲିଛି ଚାନ୍ଦା ଆଦାୟ। ପୋଲିସ ଓ ପରିବହନ ବିଭାଗ ପାଖରେ ନାହିଁ ଖବର। ଭରତପୁର ଘଟଣାକୁ ନେଇ ପରୋକ୍ଷ ଭାବେ ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ରାତି 2ଟା ବେଳେ ଗଲେ ବି ଗୁରୁତ୍ୱର ସହ ଗ୍ରହଣ କର ମହିଳାଙ୍କ ଅଭିଯୋଗ। ସପ୍ତାହକ ଭିତରେ ମହିଳା ବିରୋଧୀ ହିଂସାର ତଥ୍ୟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ଭରତପୁର ଥାନା ଘଟଣାରେ ଆସନ୍ତାକାଲି ଗୁଜରାଟ ଯିବ କ୍ରାଇମବ୍ରାଞ୍ଚ ଟିମ୍। ନିଲମ୍ବିତ ଥାନା ଅଧିକାରୀ ଓ ଅନ୍ୟ 4 ଜଣ ନିଲମ୍ବିତ ପୋଲିସ ଅଧିକାରୀଙ୍କୁ ନେଇ ଗୁଜରାଟ ଯିବ ଟିମ୍। କରାଯିବ ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟ।